ଆଜି ରାତିରୁ ଆରମ୍ଭ ହେବ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ଘରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ରାତି ପ୍ରାୟ 11:30 ସମୟରେ ମାଙ୍କ ଆଜ୍ଞାମାଳ ପାଇଁ ବାହାରିବ ପଟୁଆର ଏବଂ ସେଠି ପୂଜାର୍ଚ୍ଚନା ସହିତ ମାଙ୍କ ଆଜ୍ଞାମାଳ ମିଳିବା ପରେ ସେହି ମାଳକୁ ପୁଣି ଥରେ ପଟୁଆରରେ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ମାଙ୍କୁ ସ୍ଥାୟୀ ମନ୍ଦିରରୁ ବିରାଟ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିରେ ଥିବା ବାପଘର ନିକଟରେ ବିଜେ କରାଯିବ। ଦୀର୍ଘ ଏକ ମାସ ଧରି ବାପଘରେ ରହି ପୂଜା ପାଇବେ ମା। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, କିଭଳି ପ୍ରସ୍ତୁତି ରହିଛି? ଆଜି ରାତିରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେବ।
ନିଶ୍ଚିତ ରାଧାଶ୍ୟାମ, ଆମେ କହିପାରିବା ମା ଆସିବ ଧରା ହସିବ। ଏଥିପାଇଁ ସବୁ ବର୍ଗର ସବୁ ଶ୍ରେଣୀର ଆବାଳ ବୃଦ୍ଧ ବନିତା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଉ ଯଦି ଆମେ ଅସ୍ଥାୟୀ ମଣ୍ଡପ କଥା କହିବା, ଯେଉଁଟାକି ଦେଶୀ ବେହେରାଙ୍କର ଘର କଥା ଆମେ କହିବା, ସେଠି ଆମେ ଦେଖୁଛୁ ଯେ ବିଭିନ୍ନ କିସମର ଫୁଲର ଗୋଟେ ମହମହ ବାସ୍ନା ଗୋଟେ ବର୍ତ୍ତମାନ ମହକି ଉଠୁଛି, କାରଣ ମାଆଙ୍କର ଅତି ପ୍ରିୟ ଫୁଲ, ଏଥିପାଇଁ ଫୁଲରେ ସଜ୍ଜିତ କରାହେଉଛି। ମା ଆସିବେ ତାଙ୍କ ବାପ ଘରକୁ, ତ ସେଥିପାଇଁ ଗୋଟେ ପରିବେଶ ଗୋଟେ ସୁନ୍ଦର ମନ୍ତ୍ରମୁଗ୍ଧ ଯେପରି ହେଇପାରିବ ସେ ଦିଗରେ ସମସ୍ତେ ଧ୍ୟାନ ଦେଇଛନ୍ତି। ବିଶେଷ କରି ଆମେ କହିପାରିବା ଯେଉଁ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା, ଯିଏକି ମା ବୁଢ଼ୀ ସାଆନ୍ତାଣୀଙ୍କର ବାପା ରୂପେ ପରିଚିତ, ଯିଏକି ପ୍ରତି 2 ବର୍ଷକୁ ଥରେ ଏଇ ଯାତ୍ରାର ଆୟୋଜନ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଗୋଟେ ପଟେ ଆମେ ଦେଖୁଛେ ଯେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ଅତି ସୁନ୍ଦର ଭାବେ ଅତି ଚମତ୍କାର ଭାବେ ଫୁଲର ସଜାଯାଉଛି। ତ କେମିତି ଆଜିର ନୀତିକାନ୍ତି କ'ଣ ଅଛି? କେତେବେଳେ ଏଠୁ ପଟୁଆର ବାହାରିବ, କେତେବେଳେ ସେଠି ପହଞ୍ଚିବେ, କେତେବେଳେ ପୁଣି ସେଠୁ ଆଉଥରେ ଆସିବେ?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଚଳିତ ବର୍ଷ ଠାକୁରାଣୀ ଯାତ୍ରା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସମାପ୍ତ, ପ୍ରାୟ ସମାପ୍ତ ହେଲାନି। ଆଉ ଆମର 5ଟା ଯେଉଁ ଚାଙ୍ଗୁଡ଼ି ଆମର 6ଟା ଚିଲରାକୁ ଆମର ଚାଙ୍ଗୁଡ଼ି ବସା ହେବ। ତାପରେ ରାତି 11:40ରେ ଆମେ ଏଇଠିରୁ ଏକ ବିରାଟ ପଟୁଆରରେ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ। ଠାକୁରାଣୀ ମନ୍ଦିରକୁ ଗଲା ପରେ ସେଠି ଚାଙ୍ଗୁଡ଼ି ରଖାହେବ, ତାପରେ ପୂଜା ଅର୍ଚ୍ଚନା ସବୁ ହେବ। ପୂଜା ଅର୍ଚ୍ଚନା ହେଲା ପରେ ସେ ଫୁଲଟା ମାଆଙ୍କ ମସ୍ତକରେ ରଖାହେବ। ଆଉ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ମାଆଙ୍କୁ ଆହ୍ୱାନ କରିବୁ। ଯେତେବେଳେ ମା ପ୍ରସନ୍ନ ହେବେ ସେତେବେଳେ ମା ଫୁଲଟା ଖସି ପଡ଼ିବ। ଫୁଲ ଯେତେବେଳେ ଖସି ପଡ଼ିବ ସେ ମା ଆଜ୍ଞା ଦେଲେ ବୋଲିକିରି ଆମେ ଭାବିବୁ। ପୁଣି ସେ ଫୁଲଟାକୁ ଚାଙ୍ଗୁଡ଼ିରେ ରଖିବୁ। ପୁଣି ଏକ ବିରାଟ ପଟୁଆରେ ଆମେ ଦେଶୀବେହେରା ସାହି ଆସିବୁ। ଆଉ ଦେଶୀବେହେରା ସାହିରେ ମାଆଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ହେଇଛି ସେଥିରେ ମା ବିରାଜମାନ ହେବେ। ପ୍ରଥମେ 2 ଦିନ ମା ଚାଙ୍ଗୁଡ଼ିରେ ରହିବେ, ତାପରେ ତୃତୀୟ ଦିନରୁ ମା ଘଟକୁ।
ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା, ମାଆଙ୍କୁ ଆପଣମାନେ ଯାଉଛନ୍ତି ଡାକି ଆଣିବା ପାଇଁ, ବାପ ଘରକୁ ଡାକି ଆଣିବା ପାଇଁ ଯାଉଛନ୍ତି। ମାଆଙ୍କର ଅତି ପ୍ରିୟ ଇଟମାଳା ଫୁଲର ମାଳ ଗୋଟେ ପ୍ରସ୍ତୁତ କରାଯାଇଥାଏ ଚାଙ୍ଗୁଡ଼ିରେ, ଯେଉଁଟାକି ଆପଣ ପୂଜାର୍ଚ୍ଚନା କରି ନେଇଥାନ୍ତି। ସେଠି ମାଆଙ୍କ ମଥାରେ ରଖିବେ, ମାଆଙ୍କୁ ପୂଜା କରିବେ, ମାଆଙ୍କୁ ଆହ୍ୱାନ କରିବେ, ମାଆଙ୍କୁ ନିମନ୍ତ୍ରଣ କରିବେ। ଯେତେବେଳେ ମା ପ୍ରସନ୍ନ ହେବେ ସେତେବେଳେ ମାଆଙ୍କ ମଥାରୁ ଖସିଯିବ ସେଇ ଚମତ୍କାର ଗୋଟେ ପରମ୍ପରା, ଚମତ୍କାର ଗୋଟେ ସଂସ୍କୃତି ବୋଲି କହିଲେ ଭୁଲ ହେବନି। ଯେଉଁ କେତେ ସୁନ୍ଦର ଗୋଟେ ପରମ୍ପରା ଯୋଡ଼ି ହୋଇଛି। ମା ଚାହୁଁଛନ୍ତି ବାପ ଘରକୁ ଯିବା ପାଇଁ, ଯେତେବେଳେ ମା ଚାହୁଁଛନ୍ତି ବାପ ଘରକୁ ଯିବା ପାଇଁ ସେତେବେଳେ ତାଙ୍କ ମଥାରୁ ଫୁଲ ଖସାଇ ଦେଉଛନ୍ତି ଆଉ ସେ ସୂଚନା ଦେଉଛନ୍ତି ମୁଁ ରାଜି ଅଛି, ମୁଁ ବର୍ତ୍ତମାନ ବାପ ଘରକୁ ଯିବି। ସେଠି ଯେଉଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଙ୍କର ସମାଗମ ଘଟିଥାଏ, ସମସ୍ତେ ଅପେକ୍ଷା କରିଥାଏ। ତ ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଆଜ୍ଞା? ଗତ ଥର ଯାତ୍ରା କଥା ଯଦି କହିବା, କୋଭିଡର ଗୋଟେ କଟକଣା ଥିଲା, ଏ ବର୍ଷ କିନ୍ତୁ ସବୁକିଛି ସ୍ୱାଭାବିକ ଅଛି, ସମସ୍ତଙ୍କର ଅପେକ୍ଷା ମା ଆଗମନକୁ।
ମା ସାଆନ୍ତାଣୀ ଆସୁଛନ୍ତି। ଆଉ ବିଗତ ବର୍ଷ ତ କିଛି ହେଇପାରିନଥିଲା ବିଶେଷ କିଛି। ଏବେ ତ ଦେଖୁଛନ୍ତି କେତେ ଭେଷ ପଟୁଆର କରିଛନ୍ତି, ଫୁଲରେ ସଜ୍ଜିତ ହୋଇଛି। ଆଉ ଶ୍ରଦ୍ଧାଳୁ ତ ମା ନ ଆସିବା ଆଗରୁ ହିଁ ଏଇଠି ରୁଣ୍ଡ ହେଇକି ରହିଛନ୍ତି। ଆଉ ମା ଆସିଲେ ଆହୁରି କେତେ କେତେ
ସମାଗମ ଘଟିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଗୋଟେ ଭାବପ୍ରବଣ ହେଇଯାଇଛନ୍ତି ଯେ ମା ଆସିବେ, ମାଙ୍କୁ ଯେଉଁ ପାଛୋଟି ଆଣିବା ପାଇଁ ଯେଉଁ ଗୋଟେ ପଟୁଆର ବାହାରିବ ସେ ପଟୁଆରେ ସମସ୍ତେ ସାମିଲ ହେବେ, ମାଙ୍କୁ ତାଳ ଘଣ୍ଟ ବାଜା ବାଜଣାର ଗୋଟେ ତାଳେ ତାଳେ ମାଙ୍କୁ ଧରିକି ଆସିବେ।
ଯେହେତୁ 2021 ଯାତ୍ରା ହେଇଥିଲା, କୋଭିଡ଼ କଟକଣା ହେଇପାରିନଥିଲା, ଲୋକ ଉତ୍ସାହ ସହ ଚାହିଁ ରହିଥିଲେ ମା କେବେ ଆସିବେ। ଆପଣ ଦେଖିଥିବେ ଗତ ଆପଣଙ୍କର ଶୁଭଖୁଣ୍ଟି ସ୍ଥାପନ ଦିନ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ। ଶ୍ରଦ୍ଧାଳୁ ପୁରା ରେଡ଼ି ହେଇକି ଅଛନ୍ତି। ଯେହେତୁ ତାରିଖ ନିର୍ଦ୍ଧାର୍ଯ୍ୟ ହେଇଗଲା 4 ତାରିଖ, ବାହାର ଦେଶରେ ଯେଉଁମାନେ ରହୁଛନ୍ତି, ଆମ ଦେଶରେ ଯେଉଁମାନେ ରହୁଛନ୍ତି, ଝିଅ ପୁଅ
ଆମେ କହିପାରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ମାନେ ଆମେ ଯୋଡ଼ିଦେବୁ ମାଆଙ୍କ ସହିତ, ଯେଉଁମାନେ କି ବାହାରେ ଅଛନ୍ତି, ସେମାନେ ଯେଉଁମାନେ କି ଆସିପାରୁନାହାନ୍ତି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଟିକେ ବର୍ତ୍ତମାନର ପରିବେଶ ଟିକେ ଦେଖେଇବେ, ଯେଉଁ ବିଭିନ୍ନ କୋଣରୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚି ସାରିଛନ୍ତି। ଯଦିଓ ମାଆଙ୍କର ପଟୁଆର ଏଠୁ 11:30 ପରେ ବାହାରିବ, ତଥାପି ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଗୋଟେ ଆବେଗ ଭରା ଗୋଟେ ମନ ନେଇକି ସମସ୍ତେ ଆସିଛନ୍ତି। କ'ଣ କହିବେ ଆଜ୍ଞା?
କୁହନ୍ତୁ ଭଲ। ନା ଆଜ୍ଞା, ମୁଁ କୁହନ୍ତୁ, ମୁଁ ଚିନ୍ତା କରି କହିବି।
ଲୋକ ଆଜି କୋ ହିସାବରେ ଅଛନ୍ତି ନା, you will not expect that the minimum 20,000 people will be gathering here. କୋ ଟାଇପ୍ରେ ଲୋକ ଦେଶୀ ବେହେରା କହିଲା ତ ଖେନ ହଜାର ହଜାର ଲୋକ ଆସେ, ମୁଁ ଏ କାମ କରି, ମୁଁ ଏ କାମ କରି, ମୁଁ ଏ କାମ କରି ବୋଲି ଆସୁଛନ୍ତି।
କହିପାରିବେ ସେଥିପାଇଁ ମାଙ୍କର ସେବା କରିବା ପାଇଁ ଯେଉଁ ବିଭିନ୍ନ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ପୁରୁଷାନୁକ୍ରମେ ସେ ସେବା କରୁଛନ୍ତି। କିଏ ଘଟ ପ୍ରସ୍ତୁତ କରୁଛି, କିଏ ଶୁଭଖୁଣ୍ଟି ପ୍ରସ୍ତୁତ କରୁଛି, କିଏ ଘଟରେ ଚିତ୍ର ଆଙ୍କୁଛି, ଅନେକ ସେବା, କିଏ ଚାଙ୍ଗୁ ବାଜା ବଜାଉଛି, ଅନେକ ସେବା। ଭକ୍ତ ଶ୍ରଦ୍ଧାଳୁଙ୍କର ମନ ମଧ୍ୟ କହୁଥିବ, ମୋତେ ସେମିତି ଟିକେ ସୁଯୋଗ ମିଳିଥାନ୍ତା କି ମୁଁ ମାଙ୍କର ସେବା କରିଥାନ୍ତି।
ବହୁତ ଇଏ ଗତ ଇଏରେ 2 ବର୍ଷ ତଳେ କୋଉଠି ହେଇଥିଲା, ସେ ପାଇଁ ବୋଲିକିରି ଏବେ ବେଶୀ ଆନନ୍ଦରେ ବେଶୀ ଲୋକ ଇଏ ବୋଲିକିରି ଆମେ ଆଶା ଇଏ।
ସମସ୍ତଙ୍କର ମନରେ ସେଇ ଆନନ୍ଦ, ସେଇ ଉତ୍ସାହ। କ'ଣ କହିବେ?
ସାର୍।
ହସ ଆପଣଙ୍କର ମନରେ, ଆପଣଙ୍କର ମୁହଁରୁ ଯେଉଁ ହସ ଝରି ପଡୁଛି, ଜଣାପଡୁଛି ଆପଣ କେତେ ଖୁସି ଅଛନ୍ତି। ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ମାଙ୍କର ପଟୁଆର ବାହାରିବ, ଆମେ ସମସ୍ତେ ସେଥିରେ ସାମିଲ।
ହଁ, ମାଙ୍କର ଆଗମନକୁ ସମସ୍ତେ ପ୍ରତୀକ୍ଷାରେ ଅଛନ୍ତି। ମା କେତେବେଳେ ଆସିବେ, ଲୋକମାନେ ଦର୍ଶନ କରିବେ। ଯେଉଁ 2 ବର୍ଷ ଯାତ୍ରା ହେଉଛି, ଏଇଟା ପୃଥିବୀ ପ୍ରସିଦ୍ଧ ଯାତ୍ରା। ଏଭଳିଆ ଯାତ୍ରା ମାନେ ଭାରତରେ କେଉଁଠି ନାହିଁ। ସେଥିପାଇଁ ମାଆଙ୍କ ଆଗମନ କିନ୍ତୁ ସମସ୍ତେ ଅନେଇଛନ୍ତି। କିନ୍ତୁ ମା ବୁଢ଼ୀ ସାଆନ୍ତାଣୀ ଆସିବେ, ସମସ୍ତେ ଦର୍ଶନ ମା ଘରକୁ ଆସିବେ, ବାପା ଶ୍ୱଶୁର ବାପା ମା ଘରକୁ ଆସିବେ। ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି।
ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ମୁଁ ଟିକେ କହିବି ଯେ ମା ବୁଢ଼ୀ ସାଆନ୍ତାଣୀଙ୍କର ଉଦ୍ଦେଶ୍ୟରେ ଗୋଟେ କୁହନ୍ତୁ, ଜୟ ମା ବୁଢ଼ୀ ସାଆନ୍ତାଣୀ କି
ଜୟ ମା ବୁଢ଼ୀ ମା ସାନ୍ତାଣୀ କି ଜୟ, ମା ବୁଢ଼ୀ ମା ସାନ୍ତାଣୀ କି ଜୟ, ମା ବୁଢ଼ୀ ମା ସାନ୍ତାଣୀ କି।
ରାଧାଶ୍ୟାମ ଦେଖୁଥିଲେ କେତେ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେଇଗଲାଣି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଗଲାଣି। ସେପଟେ ଯେଉଁ ମୁଁ କହୁଥିଲି ପୂର୍ବରୁ, ଯେଉଁ ଅତି ସୁନ୍ଦର ଭିନ୍ନ ଭିନ୍ନ କିସମର ଫୁଲ ଗୁଡ଼ିକ
ଏବଂ ଆଧ୍ୟାତ୍ମିକତାର ଯେମିତି ସମସ୍ତେ ମନୋଭାବ ନେଇ ଅଛନ୍ତି, ଉପସ୍ଥିତି ଅଛନ୍ତି ଅନେକ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି ଏବଂ ଏକ ମାସ ଧରି ଏହି ଯାତ୍ରା ମଧ୍ୟ ଚାଲିବ। ମାଙ୍କ ଦର୍ଶନ ସହିତ ଏହି ବର୍ତ୍ତମାନ ଏହି ପୁରା ଠାକୁରାଣୀ ଯାତ୍ରାର ମଧ୍ୟ ଦେଶରୁ ମଧ୍ୟ ଅନେକ ସ୍ଥାନରୁ ମଧ୍ୟ ଛୁଟି ଆସନ୍ତି କେବଳ ଏହି ଯାତ୍ରାକୁ ଦେଖିବା ପାଇଁ। ବହୁତ ଧନ୍ୟବାଦ ତମାମ ଚିତ୍ର ଉପସ୍ଥାପନ କରିଥିବାରୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।